ପୁରୀ ଜିଲ୍ଲା ଚାଷୀଙ୍କ ପାଇଁ ଦିୱାଲି ଭେଟି କାଳିଆ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 1,65,131 ଜଣ ଚାଷୀ ପାଇବେ 33 କୋଟି ଟଙ୍କା। 2021-22 ରବି ଋତୁ ପାଇଁ ପ୍ରତ୍ୟେକ ଖାତାକୁ ଯିବ 2000 ଲେଖାଏଁ ଟଙ୍କା। ପିପିଲି ଉପନିର୍ବାଚନ ପାଇଁ ମିଳିନଥିଲା ପ୍ରୋତ୍ସାହନ। ସେପ୍ଟେମ୍ବରରେ ସାରା ରାଜ୍ୟର ଚାଷୀଙ୍କ ପାଇଁ ରିଲିଜ୍ କରିଥିଲେ 742 କୋଟି। ଭୁବନେଶ୍ୱର କଳିଙ୍ଗନଗର ଡବଲ ମର୍ଡର ଅଭିଯୁକ୍ତ ଅବନ୍ତୀଙ୍କ ଶଳା କଲେ ବଡ଼ ଖୁଲାସା। ସେୟାର କିଣିବାକୁ ଉଧାର ଆଣିଥିଲେ 3 ଲକ୍ଷ ଟଙ୍କା। ବ୍ୟବସାୟର କ୍ଷତି ପରେ ପରିବାର ସଫା କରିବାକୁ କରିଥିଲେ ଯୋଜନା। ପ୍ରଥମେ ସ୍ତ୍ରୀ ଓ ପୁଅକୁ କରିଥିଲେ ହତ୍ୟା। ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ତମାଣ୍ଡ ଥାନା ପୋଲିସ। ମହଙ୍ଗା ପଡ଼ିଲା ଅଶ୍ଳୀଳ ଇଙ୍ଗିତ। କେନ୍ଦ୍ରାପଡ଼ା କାଟଣା ବଜାରରେ ଯୁବକଙ୍କୁ ଚୂନକାଳି ବୋଳି ବଜାରରେ ବୁଲାଇଲେ ଲୋକେ। ଭାଇରାଲ ହେଲା ଭିଡିଓ। ଦୋକାନ ମଧ୍ୟରେ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିବା ଅଭିଯୋଗ। କାବୁ କରି ଆଇନକୁ ହାତକୁ ନେଲେ ସ୍ଥାନୀୟ ଲୋକେ। ଦୀପାବଳି ପରେ ଖୋଲିପାରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଉପରେ ଚାଲିଛି ବିଚାର। ନୂଆବର୍ଷ ପରେ ଅଫଲାଇନ୍ କ୍ଲାସ୍ ନେଇ ବିଚାର ବିମର୍ଶ। କୋଭିଡ କଟକଣାରେ ଚାଲିବ ପାଠପଢ଼ା। ନଭେମ୍ବର ସୁଦ୍ଧା ସରିବ 16,000 ଶିକ୍ଷକ ନିଯୁକ୍ତି। ଉପନିର୍ବାଚନରେ ଭାଙ୍ଗୁଛି ବିଜେପିର ଦମ୍ଭ। ହିନ୍ଦୀ ବେଲ୍ଟରେ କଂଗ୍ରେସର ଦବଦବା। ଆଞ୍ଚଳିକ ଦଳର ବି ବଢୁଛି ପତିଆରା। ଚାଷୀ, ବେକାରୀ, ଦରବୃଦ୍ଧି ବିଫଳତାର କାରଣ। ହିମାଚଳ, କର୍ଣ୍ଣାଟକରେ କାମ ଦେଲାନି ସିଏମ୍ ପରିବର୍ତ୍ତନ ଷ୍ଟ୍ରାଟେଜି। ସତର୍କ କରାଇଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। ନ ସୁଧୁରିଲେ ଭୋଗିବ ଫଳ। ରାଜ୍ୟ କଂଗ୍ରେସ ମଧ୍ୟ କଲା ସମାଲୋଚନା। ଦୀପାବଳି ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ଚତୁଃପାର୍ଶ୍ୱରେ ଲାଗିବ 144 ଧାରା। କାଲି ଭୋର 4ରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର କଟକଣା। କାଉଁରିଆ କାଠି ଜାଳିବା ଜନସମାଗମ ପାଇଁ ନିଷ୍ପତ୍ତି। କାଲି ଶ୍ରୀମନ୍ଦିରରେ ବନ୍ଦ ରହିବ ସାଧାରଣ ଦର୍ଶନ। ଉପଜିଲ୍ଲାପାଳ ଜାରି କଲେ ନିର୍ଦ୍ଦେଶନାମା। ଜାଲ ଆଧାର କାର୍ଡଧାରୀ ସାବଧାନ। ବେଆଇନ ବ୍ୟବହାର କରୁଥିଲେ ଗଣିବାକୁ ପଡ଼ିପାରେ ପ୍ରାୟ କୋଟିଏ ଟଙ୍କା। ୟୁଆଇଡିଏଆଇକୁ କ୍ଷମତା ପ୍ରଦାନ କଲେ ସରକାର। ନିଯୁକ୍ତ ହେବେ ବରିଷ୍ଠ ଆଡଜୁଡିକେଟିଂ ଅଫିସର। ବିଧିବଦ୍ଧ ବିଜ୍ଞପ୍ତି ଜାରି। ଅର୍ଥ ଜମା ନ ଦେଲେ ଜବତ ହୋଇପାରେ ଜମିବାଡ଼ି। ରାୟ ବିରୋଧରେ ଟେଲିକମ୍ ବିବାଦ ସମାଧାନ ଟ୍ରିବ୍ୟୁନାଲ ନିକଟରେ କରିପାରିବେ ଆବେଦନ।